ଏଇଟା ମାଟି।
ମାଟିରୁ ଜିନିଷ ତିଆରି କରେ।
ଆଉ 14।
ହଁ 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 ହଁ
ଏଇଟା ଉପରିଭାଗ ବା ଉତ୍ତର। ଆଦ୍ୟ ଆଦ୍ୟ ମଣିଷ ପାଣି।
ଆଉ ଆଲୁଅ।
ଆଦ୍ୟ ମଣିଷ ନଦୀ ଝରଣାର ପାଣି ଓ ନିଆଁରୁ ଆଲୁଅ ପାଉଥିଲା। ଆଉ ନିଆଁରୁ ଆଲୁଅ ପାଉଥିଲା।
ନିଆଁରୁ ଆଲୁଅ ପାଉଥିଲା ମାନେ?
ଆଉ କୋଉଥିରୁ ପାଇବ?
ଆଲୁଅ କଣ?
କଣ ନିଆଁରୁ ଯେ କଣ ଲେଖିଲୁନି ନା ନାଇଁ, ସେ ମାର୍କ ଦେବେ।
କେତେ ମାର୍କିଆଟା?
3 ମାର୍କିଆ।
ହଁ, ଆଲୁଅକୁ ନିଆଁ ପାଉନଥିଲା, ନିଆଁରୁ ଆଲୁଅ ପାଉଥିଲା ସେ। ଚଳପ୍ରଚଳ ପାଇଁ ଆଲୁଅର ଆବଶ୍ୟକତା ଥିଲା, ମାନେ ନିଆଁର ଆବଶ୍ୟକତା ଥିଲା। ଦୁଇରେ ହେଉଛି ଆଦ୍ୟ ମଣିଷ ଖାଦ୍ୟକୁ ପୋଡ଼ି ଖାଇବା ପାଇଁ ନିଆଁର ଆବଶ୍ୟକତା ଥିଲା। ଆଉ ଆଦ୍ୟ ମଣିଷ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁର ଆବଶ୍ୟକତା ଥିଲା। ବନ୍ୟଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ନିଆଁର ଆବଶ୍ୟକତା ଥିଲା।
ମହିଳା କମିଶନ।
ହେଇଲୋ, ପଡ଼ିଛି।
କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ସୁବିଧା ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅମାନଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ପୁଅ ଓ ଝିଅ ସମସ୍ତଙ୍କୁ, ପୁଅ ଓ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ପ୍ରକାରର ସୁବିଧା ସୁଯୋଗ ଦିଆଯିବା ଦରକାର। ପୁଅ ଝିଅଙ୍କ ଭିତରେ ବାଛ ବିଚାର ଦେଶର ପ୍ରଗତି ପଥରେ ବାଧା ସୃଷ୍ଟି କରୁଥିବାରୁ ସରକାର ପୁଅ ଝିଅମାନଙ୍କୁ ଆଇନ କରିଛନ୍ତି। ସରକାର ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି।
Thank you.
ସଂକ୍ଷିପ୍ତ ଟିପ୍ପଣୀ କୋଉ
ଭାରତର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତୀୟ ବର୍ତ୍ତମାନ ଉପରାଷ୍ଟ୍ରପତିଙ୍କ ନାମ?
ଶ୍ରୀଯୁକ୍ତ ଜଗଦୀଶ ଧନଖଡ଼।
ଆମ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ଶ୍ରୀଯୁକ୍ତ ନରେନ୍ଦ୍ର।
ବର୍ତ୍ତମାନ ବାଚସ୍ପତିଙ୍କ ନାମ କ'ଣ?
ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲା।
ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ?
ଶ୍ରୀଯୁକ୍ତ ଗଣେଶୀ ଲାଲ।
ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଚ୍ଛା, 2023 ପୁରୁଷ ହକି ୱାର୍ଲଡ କପ୍ କେଉଁ ରାଜ୍ୟରେ ଖେଳା ହେଇଥିଲା?
ଓଡ଼ିଶା।
ମୁଁ କେତେ ବଡ଼ ପାଟିରେ କହୁଛି।
ଓଡ଼ିଶା।
ଆମ ରାଜ୍ୟର ବର୍ତ୍ତମାନ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କିଏ?
ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼।
Thank. ଆଚ୍ଛା, ଆମ ଦେଶର ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କ ନାମ କ'ଣ?
ଶ୍ରୀମତୀ ସୀତାରମଣ।
ଆଚ୍ଛା, ଆମ ଯେଉଁ 2023 ପୁରୁଷ ହକି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳା ହେଇଥିଲା?
ବିର୍ସା ମୁଣ୍ଡା stadium, Rourkela.
Thank you. 2023 ପୁରୁଷ ହକି ୱାର୍ଲଡ କପ୍ ବିଜେତା ଦେଶର ନାମ କ'ଣ?
କ'ଣ?
2023 ପୁରୁଷ ହକି ୱାର୍ଲଡ କପ୍ ବିଜେତା ଦେଶର ନାମ କ'ଣ?
ବିଜେତା ଦେଶର ନାମ କ'ଣ? ଜର୍ମାନୀ।
Thank you. ଭାରତର ବର୍ତ୍ତମାନ ରକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ରକ୍ଷା ମନ୍ତ୍ରୀ?
ଶ୍ରୀଯୁକ୍ତ ରାଜନାଥ ସିଂ।
ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ।
ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ।
ଭାରତର ପୁରୁଷ ହକି ଦଳର ଅଧିନାୟକ କିଏ?
ଶ୍ରୀଯୁକ୍ତ ହରମନପ୍ରୀତ ସିଂ।
ହଁ, ଭାରତୀୟ ପୁରୁଷ କ୍ରିକେଟ ଦଳର ଅଧିନାୟକ କିଏ?
ଶ୍ରୀଯୁକ୍ତ
ମେୟର କିଏ?
ଭୁବନେଶ୍ୱର।
ମେୟର?
ଶ୍ରୀମତୀ ସୁଲୋଚନା ଦାସ।
ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳଙ୍କ ନାମ କ'ଣ?
ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ।
Thank you. ଏତେ ସୁନ୍ଦର କିରେ ତମେ, ଏଇଟା ଜେନେରାଲ ନଲେଜ ତମର ମନେ ଥିବାରୁ ହେଲା। ଆଚ୍ଛା, ମୁଁ ବର୍ତ୍ତମାନ ହିନ୍ଦୀ ପଚାରିବି। ହୁଁ, कक्षा में पढ़ते हैं?
तीसरी।
आपका कक्षा आचार्य का नाम क्या है?
स्मिता रानी सामल है।
हाँ, आपका देश का नाम क्या है?
भारत।
हाँ, आपका हिंदी पुस्तक का नाम क्या है?
मेरी भाषा हिंदी है।
आप पार्क में क्यों जाते हैं?
खिलौना।
हाँ, हम किसी प्रांत में रहते हैं?
पूर्व।
देश का राजधानी का नाम क्या है?
न्यू दिल्ली।
हम क्यों नेताजी कहते हैं?
हम क्यों चाचा जी कहते हैं?
जब पंडित जवाहरलाल नेहरू।
हम कहीं बापूजी कहते हैं?
महात्मा गांधी।
हाँ, अच्छा, हम कहीं विद्यादात्री है?
माँ सरस्वती।
हाँ, विद्यादाता कौन है?
श्री गणेश।
हाँ, अच्छा, भगवान राम का पत्नी का नाम क्या है?
सीता।
हाँ, हमारा देश का प्रधानमंत्री का नाम क्या है?
प्रधानमंत्री।
प्रधानमंत्री का नाम क्या है?
नरेंद्र मोदी।
हमारा देश का राष्ट्रपति कौन है?
द्रौपदी मुर्मू।
जगन्नाथ का मंदिर का नाम क्या है?
पुरी धाम।
Thank you. କେତେ ସୁନ୍ଦର କରି କହୁଛି ହିନ୍ଦୀ ସାଧାରଣ ଜ୍ଞାନ। ଗୋଟେ ଛୋଟ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଛୋଟ ପିଲାଟି ମାନେ ଏସବୁ କଥା କେମିତି ଶିଖିଛି। ଆପଣମାନେ ମଧ୍ୟ ଏମିତି ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ତ ବହୁତ କଥା ଏଇ ଯେଉଁ ପିଲାଟି କହିଲା, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ କଥା ଆମେ ମଧ୍ୟ ଏ ଭିଡ଼ିଓରେ ଜଣେଇମୁ। ଆପଣମାନେ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓଟିକୁ। ତ ରହୁଛୁ, ଧନ୍ୟବାଦ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ପାଖରେ କେଉଁଠି କାହାର ନିଆଁ ଲାଗିଗଲା, ଦେଖନ୍ତୁ।
କେତେ ଜୋରେ ଧୂଆଁ ଆଉଛି।
ଏଇଠି ଯଦି ଆପଣମାନେ ପାରୁଛନ୍ତି ତାହେଲେ ଦମକଳ ବିଭାଗକୁ ନେଇକି ଆସନ୍ତୁ। ଗଲା, ସବୁ ନଷ୍ଟ ହେଇଗଲା ଦେଖନ୍ତୁ। ଓ ହେ ଭଗବାନ, ତାଙ୍କୁ ବଞ୍ଚେଇ ଦିଅ ହେ ପ୍ରଭୁ। ହେ ଦେଖନ୍ତୁ କେମିତି ଧୂଆଁ ସବୁ। ଏସବୁ ପାଟି କରୁଛନ୍ତି, କହୁଛନ୍ତି ପାଣି ଛାଟିବାକୁ। ନା।
ଘର ପୋଡ଼ିଯାଇଛି।
ଓ କରି।
ସତରେ?
ଆଉ ହେଇ ଦେଖୁନୁ, ନିଆଁ ଲାଗିଗଲା।
କଣ ପାଇଁ?
ଦେଖାଯାଉଛି?
ଯେ କଣ ପାଇଁ?
କ'ଣ ପାଇଁ? ନିଆଁଟା ଲାଗିଗଲା କ'ଣ ପାଇଁ? ତାଙ୍କର ଚୁଲି ଲାଗିଥିଲା ବହୁତ।